ପ୍ରଚାର ଜଣେ ପ୍ରାର୍ଥିନୀ ତାଙ୍କର ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଆମେ ସୂଚନା ଦେବାକୁ ଚାହୁଁ, ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ସହଧର୍ମିଣୀ, ସ୍ୱର୍ଗୀୟ ଲକ୍ଷ୍ମଣ ଗଇତାଙ୍କର ସହଧର୍ମିଣୀ ଅଟନ୍ତି। ତେବେ ସ୍ୱର୍ଗୀୟ ଲକ୍ଷ୍ମଣ ଗଇତା ବେହେରା ପଞ୍ଚାୟତରେ ସରପଞ୍ଚ ଏବଂ ଧର୍ମଗଡ଼ ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ସେ ବିଜୟୀ ହୋଇଥିଲେ। ଏହା ପୂର୍ବରୁ ଆମେ ଆଉ ଏକ ସୂଚନା ଦେବାକୁ ଚାହୁଁ ଯେ ତାଙ୍କର ବଂଶଗତୀୟ ରାଜନୀତି ଅଭିଜ୍ଞତା ରହିଥିବା ଯାହା ଆମେ ଜାଣିବାକୁ ପାଉଁ। ସ୍ୱର୍ଗୀୟ ଯାଦବ ମାଝୀ, ସେ ଆପଣ ଜାଣିଥିବେ, ସେ ଜଣେ ପ୍ରତିଷ୍ଠିତ ମନ୍ତ୍ରୀ ଭାବେ ଅନେକ ଥର ରହିଛନ୍ତି ଏବଂ ତାଙ୍କର ପୁଅ ରମେଶ ମାଝୀ, ପ୍ରକାଶ ମାଝୀ ଲଗାତାର ଭାବେ ସେମାନେ ବିଜୟୀ ହୋଇକରି ରାଜନୀତି କ୍ଷେତ୍ରରେ ନିଜ ପ୍ରତିଷ୍ଠା ସକ୍ରିୟ କରିପାରିଛନ୍ତି। ତେବେ ଆମେ ତାଙ୍କର ଝିଅ, ସ୍ୱର୍ଗୀୟ ଯାଦବ ମାଝୀଙ୍କର ଝିଅ କୁମୁଦିନି ଗଇତା ବର୍ତ୍ତମାନ ବେହେରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହୋଇଛନ୍ତି। ଆଜି ତାଙ୍କର ମାରାଥନ ପ୍ରଚାର ଆରମ୍ଭ ହୋଇଛି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ ମା?
ମୁଁ କୁମୁଦିନି ଗଇତା, ବେହେରା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀନୀ।
ଆଜି କାଁଥି ଲାଗି ବୁଲୁଛ ମାତା?
ଏଇଟା ଭୋଟ ମାଗିବା ଲାଗି ବୁଲୁଛେ।
ଆଉ କେତେ ଆଶାବାଦୀ ଅଛ, ଆଜି ଯିବି କି କାଣା ବୋଲିକି ଭାବୁଛ?
ବହୁତ ଆଶାବାଦୀ ଅଛି।
ଆପଣ ଶୁଣୁଥିଲେ, ସେ ନିଶ୍ଚିତ ଭାବରେ ଆଶାବାଦୀ ରହିଛନ୍ତି ଆଉ ବିଜୟୀ ହେବାର ଆଶାବାଦୀ ସେ ରଖିଛନ୍ତି। ତେବେ ତାଙ୍କର ସମର୍ଥକଙ୍କ ପାଖକୁ ଆମେ ସିଧା ଯିବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ସାର୍, ଆପଣଙ୍କର ପରିଚୟ?
ମୁଇଁ ମୋର୍ ମା ଠିଆ ହେଇଛନ୍, ତାଙ୍କର ମୋର୍ ମା ଲାଗି ମୁଇଁ ପ୍ରଚାରରେ ବୁଲୁଛେଁ। ଆଉ ଯେହେତୁ ବେହେରା ପଞ୍ଚାୟତ ଗୋଟେ ଅଞ୍ଚଳର ଗୋଟେ ସବୁଠାରୁ ବଡ଼ ବଡ଼ ପଞ୍ଚାୟତ, ପାଖାପାଖି ଏଇ ପଞ୍ଚାୟତ 4000 ଭୋଟର ଅଛନ୍। ତେଣୁକରି ଏଇ ବେହେରା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଲାଗି ବିଜୁଳି କଥା ହଉ, ପାନୀୟ ଜଳ କଥା ହଉ, ଗମନାଗମନ କଥା ହଉ, ଡ୍ରେନେଜ୍ ବ୍ୟବସ୍ଥାର କଥା ହଉ, ଯେଉଁ ଅବ୍ୟବସ୍ଥା ଭିତରେ ରହିଛି ତାକେ ସୁଧାରବା ଲାଗି ଆମେ ରାଜନୀତିରେ ପଦାର୍ପଣ କରୁଛୁ। ଆର୍ ଏ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଆମେ ନିର୍ବାଚିତ।
ଆପଣ କେତେ ଆଶାବାଦୀ ଅଛନ୍ତି ଚଳିତ ନିର୍ବାଚନରେ? ଆପଣ କେତେ ଆଶା?
ଆମେ ସମ୍ପୂର୍ଣ୍ଣ ଆଶାବାଦୀ ରଖିଛୁ, କାରଣ ଆପଣମାନେ ଦେଖିପାରୁଥିବେ ଯେନ୍ ଭଳିଆ ଆମର ପ୍ରତି ଲୋକମାନଙ୍କର ଜନସମର୍ଥନ ଅଛି, ବିଶେଷ କରି ମା ମାନଙ୍କର ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ସେମାନଙ୍କର ଆଶୀର୍ବାଦ ନେଇକରି ଆମେ ନିର୍ବାଚନ ଲଢ଼ୁଛୁ, ନିଶ୍ଚିତ ଭାବରେ ଆମେ ବିଜୟ ହେବୁ।
ଆପଣ ଶୁଣୁଥିଲେ, ସେ ଦୃଢ଼ କହୁଛନ୍ତି ନିଶ୍ଚିତ ଭାବରେ ବିଜୟୀ ହେବେ ଆଉ ବେହେରା ଗ୍ରାମ ପଞ୍ଚାୟତର ବିକାଶ କାମରେ ସେ ସାମିଲ ହେବେ। ତେବେ ନିର୍ବାଚନ ମାତ୍ର ଆଉ କେଇ ଦିନ, ସମିତି ତଥା ନିର୍ବାଚନ ପ୍ରାର୍ଥୀମାନଙ୍କୁ ଭୋଟର୍ସ ମାନେ ଭୋଟ ଦେଇ ତାଙ୍କୁ ଚୟନ କରିବେ। ସେ ବିଜୟୀ ହେବେ ନା ପରାଜୟ ହେବେ, ତାହା ସମୟ କହିପାରିବ। କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।